ଜୟ ମା କାଳୀ। ଅପାର ତୋର ମହିମା।
ଜୟ ମା କାଳୀ।
ଯେଉଁ ହସ୍ତରେ ଥିଲା ମୋ ମୃତ୍ୟୁ, ସେ ଶିଶୁ ଆଜି ମୋ ମୁଠାରେ ମରିବ। ତାକୁ କଡ଼େଇ ପରି ଖେଲେଇ ଖେଲେଇ ମାରିବି, ତା ପୋଡ଼ା ମାଂସ ଖାଇବି। ମର ପାପୀ। ଶେଷ, ଏଥର ଶେଷ, ଶେଷ ହେଇଯାଇଛି। ଏଥର ମୋ ଚିରଶତ୍ରୁ ମୋ ରାସ୍ତାରୁ ଚାଲିଗଲେ।
ପୁରାପୁରି ଶେଷ ହେଇଗଲା ନା ଆଜ୍ଞା। ଏଥର ଚାଲ ଯିମା ପଲାମା।
ଏ ଭାଇ, ଦେଖିଲୁ କେ ମାର ମାରଲୁ ନି ନା, ନି ମରବାର ନା।
କେନ୍ ଲେନୁ ଜୀବନ ପାଲାଗା।
ଅତି ବିଚିତ୍ର, ବିଚିତ୍ର ଖଡ଼ଗରେ ମରିଲାନି, ନିଆଁରେ ପୋଡ଼ିଲାନି। ଇଚ୍ଛା ଥିଲା ତା ପୋଡ଼ା ମାଂସ ଖାଇବାକୁ। ନା, ଏ ଶିଶୁକୁ ସମୁଦ୍ରରେ ନେଇ ଫିଙ୍କି ଦେବି। ଜଳଚର ପ୍ରାଣୀମାନେ ତା ମାଂସକୁ ଟିଙ୍କି ଟିଙ୍କି ଖାଇବେ।
ହଉ, ଠିକ କହିଲ ଦାତାରା।
ତେବେ ଯା ସମୁଦ୍ର ତରଙ୍ଗ। ଏଇ ତ ସମୁଦ୍ର ତରଙ୍ଗ ଉଙ୍କି ମାରୁଛି। ଏ ଶିଶୁକୁ ସମୁଦ୍ରରେ ଫିଙ୍କି ଦେଇ ନିଷ୍କଣ୍ଟ ଭାବରେ ମୃତ୍ୟୁ ଯାଏ ଅମ୍ବର ହେଇ ରହିବି। ରେ ରେ କୁଲ କୁଷ୍ମାଣ୍ଡ, ତୁ ଥିଲୁ ମୋ ମୃତ୍ୟୁ କୁଞ୍ଜଟିକା, ଏଥର ତୋର ଓଲଟା ହେଇଯାଇଛି। ସମୁଦ୍ରରେ କେମିତି ବୁଡ଼ି ମରିବୁ?
ଏ ଭାଇ।
ଶେଷ। ଏଥର ମୋ ଚିର ଶତ୍ରୁ ସବୁଦିନ ପାଇଁ ମୋ ରାସ୍ତାରୁ ଚାଲିଗଲେ। ମହାମନ୍ତ୍ରୀ ତ୍ରିକୁଟେଶ୍ୱର, ଏଥର ଯିବା।